ନୟାଗଡ଼ର ସର୍ବପୁରାତନ ପୂଜା ସମିତି ସାର୍ବଜନୀନ ଦୁର୍ଗାପୂଜା ସମିତିର କର୍ମକର୍ତ୍ତା ଚୟନ ବରିଷ୍ଠ ତଥା ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ପୂର୍ବତନ ସମ୍ପାଦକଙ୍କ ବାସଭବନରେ 26/8/2026 ତାରିଖ ବୁଧବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ 2010 ମସିହାରେ ପାରିତ ଥିବା ସଂକଳ୍ପ ପତ୍ର ଅନୁଯାୟୀ ପୂର୍ବତନ ନୟାଗଡ଼ ବିଧାୟକ ମୁଖ୍ୟ ଉପଦେଷ୍ଟା ଭାବେ ଏବଂ ଉପଦେଷ୍ଟା ଅଧ୍ୟକ୍ଷ ଜିଲ୍ଲା ପରିଷଦ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅଧ୍ୟକ୍ଷ ପୌର ପରିଷଦ ନୟାଗଡ଼, ଉପାଧ୍ୟକ୍ଷ ପୌର ପରିଷଦ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଏବଂ ସଭାପତି ଅମଲା ସଂଘଙ୍କ ସହିତ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ରଣପୁର, ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ଶ୍ରୀଯୁକ୍ତ ଭବରଞ୍ଜନ ଦାସ, ଶ୍ରୀଯୁକ୍ତ ଅରୁଣ କୁମାର ମହାନ୍ତି, ଦାମୋଦର ସାହୁ, ନିର୍ମଳ ସୁରଦେଓ, ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ଖଟେଇ, ରଞ୍ଜିତ କୁମାର ଦାସ ଉପଦେଷ୍ଟା ଭାବେ ସମିତିକୁ ସହଯୋଗ କରିଥିବେ। ଏଥିସହିତ ନୂତନ କର୍ମକର୍ତ୍ତା ଭାବେ ସଭାପତି ଭାବେ ଶ୍ରୀ ପ୍ରଭାତ କୁମାର ଷଡ଼ଙ୍ଗୀ, ଉପସଭାପତି ଶ୍ରୀ ଶିଶୁ କୁମାର ଦାସ, ସହ ସମ୍ପାଦକ ଶ୍ରୀ ପ୍ରଦୀପ୍ତ କୁମାର ସାହୁ, କୋଷାଧ୍ୟକ୍ଷ ଶ୍ରୀ ଅଶୋକ କୁମାର ମଲ୍ଲ ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିଲେ। କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ଶ୍ରୀ ରଜନୀକାନ୍ତ ଭୂୟାଁ, ସନ୍ତୋଷ କୁମାର ପ୍ରଧାନ, ଜାନକୀ ବଲ୍ଲଭ ଜେନା, ନେତ୍ରାନନ୍ଦ ସାହୁ, ଶ୍ରୀ ରଶ୍ମିରଞ୍ଜନ ଜେନା, ସୁରେଶ କୁମାର ମହାନ୍ତି, ପ୍ରଦୀପ କୁମାର ଡାକୁଆ, ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସୁମନ୍ତ କୁମାର ପଟ୍ଟନାୟକ, ବିରଞ୍ଚି ନାରାୟଣ ବେହେରା, ପ୍ରକାଶ ଚନ୍ଦ୍ର ଦୋରା, ମନୋରଞ୍ଜନ ସାହୁ, ସନ୍ତୋଷ କୁମାର ଦାସ ମନୋନୀତ ହୋଇଥିବା ବେଳେ ଏହି ବୈଠକରେ ନୟାଗଡ଼ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସମିତିର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ପରିଶେଷରେ ନୂତନ ମନୋନୀତ ସଭାପତି ପ୍ରଭାତ କୁମାର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।